ନମସ୍କାର, ଜୟ ଜଗନ୍ନାଥ। Welcome my channel Babul Cooking Show. ଆଜି ପୁଣି ଥରେ ଭାଇଙ୍କୁ ଅତିଥି ଭାବେ ନେଇ ଆସିଛି। ଭାଇ, ନମସ୍କାର। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଚିକେନ ଅଛି, ପିଆଜ କଟା ହେଇଛି, ସାରା ଟମାଟୋ ଅଛି। ଆଜି କ'ଣ ସ୍ପେଶାଲ ହବ, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆଜି ଆମେ ଚିକେନରେ ଗୋଟିଏ ପ୍ରସ୍ତୁତ କରିବା ମାଟି ହାଣ୍ଡି ଚିକେନ। ତ ମାଟି ହାଣ୍ଡି ଚିକେନ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରି ରଖିବା। ଆଉ ଚାଲ, ତାର ପ୍ରସ୍ତୁତି ଆମେ କରିଦେବା, କେମିତି ତାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଦେଖ, ଆମେ ଗୋଟେ ବଡ଼ ବାଉଲଟେ ନେଇଯାଇଛୁ। ବାଉଲର ଫାଷ୍ଟ ଆମେ ଚିକେନଟାକୁ ପକାଇଦେବା। ଚିକେନ ଆମେ ପିଆଜକୁ ମିକ୍ସ କରିଦେବା। ଏଇଟା ଆମେ 250 ଗ୍ରାମ ଖଣ୍ଡେ ପିଆଜ ନିଆହେଇଛି, କାହିଁକି ଆମ ଚିକେନଟା 1 କେଜି ଅଛି। ଆଉ ଏଇଟା ଆମ ବଟା ମସଲା, ଅଦା, ରସୁଣ, ଟିକେ ଲଙ୍କା, ଜିରା ପଡ଼ିକି ବଟା ହେଇଛି। ତାକୁ ଆମେ ଏଥିରେ ମିକ୍ସ କରିଦେବା। ଆମର ଟିକେ ଟମାଟୋ ଅଛି, ଟମାଟୋ ଟିକେ ମିକ୍ସ କରିଦେବା। ଆଉ ଏଥିରେ ଆମେ ଟିକେ ହଳଦୀ ପକାଇଦେବା, ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା, ଟିକେ ଜିରା ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଆଉ ଟିକେ କସ୍ତୁରୀ ମେଥି ଦେଇଦେବା। ଆଉ ଏଇଟା ଆମର ସୋରିଷ ତେଲ ଅଛି। ଏ ସୋରିଷ ତେଲକୁ ଆମେ ଦେଇକି ଭଲ ଭାବେ ଏହାକୁ ମିକ୍ସ କରିଦେବା। ମିକ୍ସ କରିକି ଏହାକୁ ମ୍ୟାରିନେଟ୍ କରିକି ଆମେ ଅଧା ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଦେଖ, ଆମେ ସବୁ ବର୍ତ୍ତମାନ ଆଡ଼୍ କରିଦେଲି, ମୁଁ ମ୍ୟାରିନେଟ୍ କରିଦେଇଛି। ଟିକେ ଆମେ ଆଉ ଟିକେ ଦହି ପକାଇଦେବା। ଦହିକୁ ଭଲ ଭାବେ ତାକୁ ଗୋଳେଇ ଦେବା। ଏବେ ଆମର ମାରିନେଟ୍ ସରିଗଲା। ମାରିନେଟ୍କୁ ବର୍ତ୍ତମାନ ଆମେ ଘୋଡ଼େଇକି ରଖିଦେବା ଆଉ ଏଇଟା ଅଧା ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିବା। ତାପରେ ଆମେ ଚିକେନ୍ ପ୍ରସ୍ତୁତି କରିବା। ଚାଲ, ଆମେ ମାଟି ହାଣ୍ଡି ଚିକେନ୍ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସଟାକୁ ଲଗାଇବା। ହାଣ୍ଡିଟା ଆମେ ରଖିଲା। ଯେହେତୁ ଏଇଟା ମାଟି ହାଣ୍ଡି, ଟିକେ ଟାଇମ୍ ଲାଗିବ ଗରମ ହେବା ପାଇଁ। ଗରମ ହେଲେ ଆମେ ତେଲ ପକାଇବା। ଦେଖ, ମାଟି ହାଣ୍ଡି ଏବେ ଗରମ ହେଇଗଲାଣି। ଆମେ ତେଲଟା ପକାଇଦେବା। ଆଉ ଯେହେତୁ ଏଇଟା ମାଟି ହାଣ୍ଡି, ତ ତେଲଟାକୁ ମାଟି ହାଣ୍ଡି ଚାରିଆଡ଼େ ଯେମିତି ଲାଗେ ଗଡ଼େଇ ଦେବା। ତେଲଟା ଆମର ପୁରା ଗରମ ହେଇଗଲାଣି। ଏବେ ଆମେ ସବୁ ଗୋଟା ମସଲା, ଡାଲଚିନି, ଇଲାଇଚି, ଲବଙ୍ଗ, ତେଜପତ୍ର ସବୁ ସେଥିରେ ଆମେ ପକାଇଦେବା। ଟିକେ ମିକ୍ସ କରିଦେବା। ତେବେ ଆମର ଯେଉଁଟା ମାରିନେଟ୍ କରିଥିଲା, ଅଧା ଘଣ୍ଟା ହେଇଗଲାଣି। ତେଲ ବି ଆମର ଗରମ ହେଇଗଲାଣି, ସବୁ ପକାଇ ଦେଇଛି। ଏବେ ଚିକେନଟାକୁ ପକାଇଦେବା। ଆମେ ଚିକେନ ସବୁ ପକାଇଦେଲେ, ତାକୁ ଆମେ ଟିକେ ଭଲ ଭାବେ ଟିକେ ମିକ୍ସ କରିଦେବା, ଯେମିତି ପୁରା ହାଣ୍ଡି ଭିତରେ ଏଇଟା ଭଲ ଭଲ ଭାବେ ସ୍ପ୍ରେଡ଼ ହେଇକି ରହିଯିବ। ତ ଟିକେ ତା'ର ଏବେ ଭଲ ଭାବେ ସବୁ ମିକ୍ସ ହେଇଗଲା। ଏବେ ୟାକୁ ଆମେ ୟାର ଢାଙ୍କୁଣୀଟା ଆମେ ଦେଇଦେବା ଆଉ ତାକୁ ପ୍ରତି 15 ମିନିଟ୍ ଥରେ ଦେଖିକି ଚେକ୍ କରିବା କ'ଣ କେତେ କ'ଣ ପ୍ରିପାରେସନ୍ ହେଉଛି। 15 ମିନିଟ୍ ହେଇଗଲାଣି। ଆମେ ଟିକେ ଖୋଲିକି ଦେଖିଦେବା କେମିତି ହେଇଛି। ଏଇ ଦେଖନ୍ତୁ, ଆମେ ଚିକେନରେ କିଛି ପାଣି ଦେଇନଥିଲା, ସବୁ ପାଣି ରିଲିଜ୍ ହେଇଗଲାଣି, ପାଣି ବାହାରି ଯାଇଛି। ଟିକେ ଆଉ ଟିକେ ଭଲ ଭାବେ ଆମେ ତାକୁ ଆଉ ଟିକେ ମିକ୍ସ କରିଦେବା। ଆଉ ଚିକେନଟା ବି ପ୍ରାୟ 50% ହେଇଗଲାଣି। ଆମେ ପୁଣି ୟାକୁ ଏମିତି ଢାଙ୍କିଦେବା ଆଉ 15 ମିନିଟ୍ ପରେ ଚିକେନଟା ଆମର ରେଡ଼ି ହେଇଯିବ। ଏବେ ଦେଖ, ଅଧା ଘଣ୍ଟା ହେଇଗଲା। ଆମେ ଢାଙ୍କୁଣୀଟା କାଢ଼ିଦେବା। ଦେଖନ୍ତୁ, ଆମ ଚିକେନ ପୁରା ରେଡ଼ି, ଆଉ ପାଣି ନାହିଁ, ଏକଦମ ଚିକେନ ପରଫେକ୍ଟ ହେଇଯାଇଛି। ଆମେ ଟିକେ ଏଠି ଏବେ ଗରମ ମସଲା ଟିକେ ପକାଇଦେବା ଆଉ ମିକ୍ସ କରିଦେବା।
ମସଲା ପଡ଼ିଲା ପରେ ଆମେ ତାକୁ ବନ୍ଦ କରିଦେବା। ଢାଙ୍କୁଣୀ ବନ୍ଦ କରିକି ଗ୍ୟାସ୍ଟା ବି ବନ୍ଦ କରିଦେବା। ବାବୁଲ, ଦେଖ, ଏବେ ଆମ ହାଣ୍ଡି ଚିକେନ ରେଡ଼ି ହେଇଗଲା। ଆଉ ୟାକୁ ଟିକେ ଟେଷ୍ଟ କର, ଟେଷ୍ଟ କରିକି କୁହ କେମିତି ହେଇଛି ହାଣ୍ଡି ଚିକେନଟା ଆଜି।
ତ ତାହେଲେ ଫାଇନାଲ୍ ରେଡ଼ି ହେଇଗଲା ଆମର ମାଟି ହାଣ୍ଡି ଚିକେନ। ଚାଲନ୍ତୁ, ଆମେ ଏବେ ଏହାକୁ ଟେଷ୍ଟ କରିବା। Very tasty. ଆପଣମାନେ ବି ଏମିତି ଶୈଳୀରେ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଅନ୍ୟକୁ ଶିଖାନ୍ତୁ। Thank you, bye bye.